ପ୍ରତିଦିନ ପିଆଜ ଖାଇବା ଦ୍ୱାରା କେଉଁ ଅଙ୍ଗ ସୁସ୍ଥ ରହିଥାଏ? Option A kidney, B heart, C ଫୁସଫୁସ, ଡି ମସ୍ତିଷ୍କ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କିଡନୀ। ପ୍ରତିଦିନ ପିଆଜ ଖାଇବା ଦ୍ୱାରା କିଡନୀ ଅଙ୍ଗ ସୁସ୍ଥ ରହିଥାଏ। ପୃଥିବୀର ସବୁଠାରୁ ସୁରକ୍ଷିତ ଦେଶ କିଏ? Option A Sri Lanka, B Nepal, C Japan, D Bharat. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଜାପାନ। ପୃଥିବୀର ସବୁଠାରୁ ସୁରକ୍ଷିତ ଦେଶ ଜାପାନ। କେଉଁ ରଙ୍ଗର ପୋଷାକ ପିନ୍ଧିବା ଦ୍ୱାରା ଅଧିକ ଗରମ ହୋଇଥାଏ? ଅପସନ୍ ଏ କଳା, ବି ଧଳା, ସି ନୀଳ, ଡି ସବୁଜ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କଳା। କଳା ରଙ୍ଗର ପୋଷାକ ପିନ୍ଧିବା ଦ୍ୱାରା ଅଧିକ ଗରମ ହୋଇଥାଏ। ସବୁଦିନେ ଚାହା ଖାଇଲେ କେଉଁ ରୋଗ ହୋଇଥାଏ? Option A diabetes, B pyorrhoea, C cancer, D diarrhoea. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପାଇରିଆ। ସବୁଦିନେ ଚାହା ଖାଇଲେ ପାଇରିଆ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ସବୁକିଛି ନୀଳ ଦେଖାଯାଏ? ଅପସନ୍ ଏ ପେଚା, ବି କୋଇଲି, ସି ପାରା, ଡି ଘରଚଟିଆ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପେଚା। ପେଚା ପକ୍ଷୀକୁ ସବୁକିଛି ନୀଳ ଦେଖାଯାଏ। କେଉଁ ପତ୍ର ଦାନ୍ତ ବିନ୍ଧା, ହାଡ଼ଗୋଡ଼ ବିନ୍ଧା, ମୋଟାପଣକୁ ଠିକ୍ କରିଥାଏ? ଅପସନ୍ ଏ ତୁଳସୀ ପତ୍ର, ବି ବେଲପତ୍ର, ସି ବରକୋଳି ପତ୍ର, ଡି ସଜନା ପତ୍ର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବରକୋଳି ପତ୍ର। ବରକୋଳି ପତ୍ର ଦାନ୍ତ ବିନ୍ଧା, ହାଡ଼ଗୋଡ଼ ବିନ୍ଧା, ମୋଟାପଣକୁ ଠିକ୍ କରିଥାଏ। କେଉଁ ଫଳର ସବୁ ପ୍ରକାର ଭିଟାମିନ୍ ମିଳିଥାଏ? ଅପସନ୍ ଏ ସେଓ, ବି ଅଙ୍ଗୁର, ସି ନାସପାତି, ଡି ଅମୃତଭଣ୍ଡା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ଫଳର ସବୁ ପ୍ରକାର ଭିଟାମିନ୍ ମିଳିଥାଏ। ସୂର୍ଯ୍ୟକିରଣରେ କେତେ ପ୍ରକାର ରଙ୍ଗ ଥାଏ? ଅପସନ୍ ଏ 6 ପ୍ରକାର, ବି 7 ପ୍ରକାର, ସି 8 ପ୍ରକାର, ଡି 9 ପ୍ରକାର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 7 ପ୍ରକାର। ସୂର୍ଯ୍ୟକିରଣରେ 7 ପ୍ରକାର ରଙ୍ଗ ଥାଏ। କେଉଁ ଫଳ ପାଚିବାକୁ ଏକ ବର୍ଷ ସମୟ ଲାଗିଥାଏ? ଅପସନ୍ ଏ ସପୁରୀ, ବି ଅଙ୍ଗୁର, ସି ନାସପାତି, ଡି ଅମୃତଭଣ୍ଡା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସପୁରୀ। ସପୁରୀ ଫଳ ପାଚିବାକୁ ଏକ ବର୍ଷ ସମୟ ଲାଗିଥାଏ। କେଉଁ ରୋଗୀମାନେ ଫୁଲକୋବି ଖାଇବା ଉଚିତ ନୁହେଁ? Option A acidity, B thyroid, C heart ରୋଗ, ଡି କୋଷ୍ଠକାଠିନ୍ୟ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଥାଇରଏଡ଼୍। ଥାଇରଏଡ଼୍ ରୋଗୀମାନେ ଫୁଲକୋବି ଖାଇବା ଉଚିତ ନୁହେଁ।